Hello and welcome to all. ଆଜିର ଭିଡିଓ ଆମେ ସିଫ୍ଟ ଇନ୍ ଡିମାଣ୍ଡ କର୍ଭ, ଯାହାକୁ ଚାହିଦା ରେଖାରେ ପରିବର୍ତ୍ତନ, ତାହେଲେ ଏଇ ଟପିକରେ ଆଜି ଆମେ ପଢିବା ଏବଂ ଜାଣିବା ଚାହିଦା ରେଖାରେ କେତେବେଳେ ଏବଂ କଣ ପାଇଁ ପରିବର୍ତ୍ତନ ଆସିଥାଏ। ସୋ ଦେଖନ୍ତୁ, ଏହାକୁ ଗୋଟେ ଇଜିଲି ଗୋଟେ ଏକ୍ସାମ୍ପଲ ତରଫରୁ ବୁଝିବା। ସପୋଜ ଏହା ହେଉଛି ଗୋଟିଏ ଇମେଜ ଏବଂ ଏହା ହେଉଛି ଆଉ ଗୋଟେ ଇମେଜ। ଆପଣମାନେ ପଢିଥିଲେ ଚାହିଦାରେ କେତେବେଳେ ପରିବର୍ତ୍ତନ ଆସିଥାଏ। ଚାହିଦାରେ ଦୁଇଟି କାରଣରୁ ପରିବର୍ତ୍ତନ ଆସିଥାଏ। ଯେତେବେଳେ ତାଙ୍କର ଫ୍ୟାକ୍ଟର, ଚାହିଦାକୁ ଯେତେ ବି ଫ୍ୟାକ୍ଟର କିମ୍ବା ତାହାର କାରକ ପ୍ରଭାବିତ କରୁଥିବେ, ସେମାନଙ୍କ ମଧ୍ୟରେ ଯେତେବେଳେ କୌଣସି ପରିବର୍ତ୍ତନ ଆସିଥାଏ, ସେତେବେଳେ ଚାହିଦାରେ ପରିବର୍ତ୍ତନ ଆସିଥାଏ। ଯେପରି ସପୋଜ ଏହା ରହିଛି ଗୋଟିଏ ଗୁଡ୍ସ ରହିଛି, ଯାହାକୁ ଆମେ ଗୋଟିଏ ଗୁଡ୍ସ କିମ୍ବା ଦ୍ରବ୍ୟ ବୋଲି କହିଥାଉ। ସୋ ଏଇ ଦ୍ରବ୍ୟର ଯେତେବେଳେ କୌଣସି ଦର ପରିବର୍ତ୍ତନ ହୋଇଥାଏ, ତାହେଲେ ମଧ୍ୟ ଆମର ଡିମାଣ୍ଡରେ ପରିବର୍ତ୍ତନ ଆସିଥାଏ। ଏବଂ ତା ସହିତ ଦରକୁ ଛାଡି ଅନ୍ୟ ଯେତେ ବି କାରକ ରହିଲେ, ଯେପରି ପପୁଲେସନ ରହିଲା, ଜନସଂଖ୍ୟା ରହିଲା, ତାପରେ ହେଉଛି କ୍ଲାଇମେଟ। ପ୍ରଥମେ ହେଉଛି ପପୁଲେସନ, ତାପରେ ହେଉଛି କ୍ଲାଇମେଟ, ଆମେ କ୍ଲାଇମେଟ କହିପାରିବା, ତାପରେ ହେଉଛି ରିଲେଟେଡ ଗୁଡ୍ସ କିମ୍ବା ସମ୍ପର୍କୀୟ ଦ୍ରବ୍ୟ। ସୋ ଏହି ଦ୍ରବ୍ୟ ଯେତେବେଳେ ଚେଞ୍ଜେସ୍ ହୋଇଥାଏ, ତାହେଲେ ମଧ୍ୟ ଆମର ଡିମାଣ୍ଡରେ ପରିବର୍ତ୍ତନ ଆସିଥାଏ। ସୋ ଏହି ଦୁଇଟି କାରଣରୁ, ପ୍ରଥମେ ହେଉଛି ଯେତେବେଳେ ଦରରେ ପରିବର୍ତ୍ତନ ଆସିଥାଏ ଏବଂ ଦ୍ୱିତୀୟ ହେଉଛି ଯେତେବେଳେ ସମସ୍ତ କାରକର ପରିବର୍ତ୍ତନ ଆସିଥାଏ, ତାହେଲେ ଆମର ଚାହିଦା ରେଖାରେ ପରିବର୍ତ୍ତନ ଆସିଥାଏ। ସୋ କେତେବେଳେ ଚାହିଦା ରେଖାରେ ପରିବର୍ତ୍ତନ ଆସିଲେ କଣ ହୋଇଥାଏ, ଚାହିଦା ରେଖା କମିଥାଏ କିମ୍ବା ବଢିଥାଏ କିମ୍ବା ବାମକୁ କିମ୍ବା ଡାହାଣକୁ ହୋଇଥାଏ, ସେ ବିଷୟରେ ଆମେ ଜାଣିବା। ସୋ ଦେଖନ୍ତୁ, ପ୍ରଥମ ରହିଛି ଆମର ପ୍ରାଇସ୍ କିମ୍ବା ଯାହାକୁ ଆମେ ଦର ବୋଲି କହିଥାଉ। ଏହାକୁ ମୁଖ୍ୟତଃ ଆମେ ଦର ବୋଲି କହିଥାଉ। ଯେତେବେଳେ କୌଣସି ଗୁଡ୍ସ କିମ୍ବା ଦ୍ରବ୍ୟର ଦର ବୃଦ୍ଧି ହୋଇଥାଏ, ଠିକ ସେଇ ସମୟରେ ଆମର ଚାହିଦାରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ସୋ ଏହାକୁ ଆମେ କହିଥାଉ ଚେଞ୍ଜ ଇନ୍ ଡିମାଣ୍ଡ। ଏହାକୁ ଆମେ କହିପାରିବା ଚେଞ୍ଜ ଇନ୍ ଡିମାଣ୍ଡ କିମ୍ବା ଚାହିଦାରେ ପରିବର୍ତ୍ତନ। ହେଲେ ଯେତେବେଳେ ଦେଖନ୍ତୁ, ଦରକୁ ଛାଡି ଯେତେବେଳେ ଅନ୍ୟ ସବୁ କାରକ ପରିବର୍ତ୍ତନ ହେଲେ ଆମର ଡିମାଣ୍ଡ ଯେଉଁ ପରିବର୍ତ୍ତନ ଆସିଥାଏ, ମୁଖ୍ୟତଃ ତାହାକୁ ଆମେ quantity of demand, change in, ଆମେ ତାହାକୁ କଣ କହିଥାଉ? Change in quantity demand, change in quantity demand. ତାହେଲେ ଦେଖନ୍ତୁ, ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆଉ ମଧ୍ୟ ଆମେ ଏକ୍ସାମ୍ପଲ ନେଇପାରିବା। ସପୋଜ ରହିଛି ଗୋଟିଏ ଆମେ ଚକୋଲେଟ ନେଲେ, ଏଭଳି ଭାବରେ ଗୋଟିଏ ଚକୋଲେଟ ନେଲେ ଏବଂ ସେଇ ଚକୋଲେଟଟି ଏଭଳି ଭାବରେ ରହିଛି। ସୋ ସେଇ ଚକୋଲେଟ ଦର ଯେତେବେଳେ ବୃଦ୍ଧି ପାଇବ, ତାହେଲେ ଆମର ଡିମାଣ୍ଡ ହ୍ରାସ ପାଇଥାଏ ଏବଂ ସେଇ ଚକୋଲେଟ ଦର ଯେତେବେଳେ ହ୍ରାସ ପାଇଥାଏ, ସେଇ ସମୟରେ ଆମର ଡିମାଣ୍ଡ ବୃଦ୍ଧି ପାଇଥାଏ। ତ ଏଇ ଯୋଉ ଆମର ଡିମାଣ୍ଡରେ ପରିବର୍ତ୍ତନ ହେଲା ଗୋଟିଏ ଦର ଚେଞ୍ଜ ହେବା ଦ୍ୱାରା, ତାହାକୁ ଆମେ କହିଥାଉ ଚେଞ୍ଜ ଇନ୍ ଡିମାଣ୍ଡ କିମ୍ବା କେବଳ ଚାହିଦାରେ ପରିବର୍ତ୍ତନ ଆମେ ତାହାକୁ କହିପାରିବା। ହେଲେ ପ୍ରାଇସକୁ ଆମେ କନଷ୍ଟାଣ୍ଟ ରଖି ଯେତେବେଳେ ଅନ୍ୟ କାରକ ପରିବର୍ତ୍ତନ ହୋଇଥାଏ, ସପୋଜ ଯେପରି ଗୋଟିଏ ଏହା ରହିଛି ଆମର କୋଲ୍ଡ ଡ୍ରିଙ୍କ। ସପୋଜ ଏହା ରହିଛି ଗୋଟିଏ ଆମେ କୋଲ୍ଡ ଡ୍ରିଙ୍କ କହିପାରିବା ଏବଂ ଏଇ କୋଲ୍ଡ ଡ୍ରିଙ୍କ ଦେଖନ୍ତୁ, ଏହା ହେଉଛି ସପୋଜ ଗୋଟିଏ କୋଲ୍ଡ ଡ୍ରିଙ୍କ ରହିଛି ଏବଂ ଏଇ କୋଲ୍ଡ ଡ୍ରିଙ୍କର ପ୍ରାଇସ୍ ଯେତେ ରହିଥିଲା ସେତେ ହିଁ ରହିଛି 20 ରୁପିସ୍। ସପୋଜ ତାର ପ୍ରାଇସ୍ 20 ରୁପିସ୍ ରହିଥିଲା ଏବଂ 20 ରୁପିସ୍ ହିଁ ରହିଛି। ହେଲେ ଯେତେବେଳେ ସେହି କୋଲ୍ଡ ଡ୍ରିଙ୍କର ପ୍ରାଇସ୍ ୱିଣ୍ଟର ସିଜନ କିମ୍ବା ଶୀତ ଦିନେ ଯେତେ ରହିଥିଲା, ସେତେ ମଧ୍ୟ ସେମ୍ ହିଁ ରହିଛି। ହେଲେ ତାହାର ଡିମାଣ୍ଡ ୱିଣ୍ଟର ସିଜନରେ ବହୁତ କମ ରହିଛି। ହେଲେ ଯେତେବେଳେ ୱିଣ୍ଟର ସିଜନ, ଯେତେବେଳେ ସମର ସିଜନ କିମ୍ବା ଖରା ଦିନ ଆସିଥାଏ, ତାହେଲେ ସେହି କୋଲ୍ଡ ଡ୍ରିଙ୍କର ଡିମାଣ୍ଡ ଧୀରେ ଧୀରେ ବୃଦ୍ଧି ପାଇଥାଏ। କୋଲ୍ଡ ଡ୍ରିଙ୍କ ଯେତେ ପିଉଥିଲେ ସେଦିନେ ଯେଉଁମାନେ ପିଉଥିଲେ, ହେଲେ ତାଠାରୁ ଅଧିକ ପିଇବେ ଖରା ଦିନେ। ତାହେଲେ ଦେଖିଲେ ଆପଣମାନେ, ବିନା ପ୍ରାଇସ୍ ଚେଞ୍ଜରେ ମଧ୍ୟ ତାହାର ଡିମାଣ୍ଡରେ ପରିବର୍ତ୍ତନ ଆସୁଛି। ତ ତାହାକୁ ଆମେ କହିପାରିବା ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ। ତାହାକୁ ଆମେ କହିଥାଉ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ କିମ୍ବା ଚାହିଦାର ପରିମାଣରେ ପରିବର୍ତ୍ତନ ଆମେ କହିପାରିବା। ସୋ ଏହାର ଡେଫିନେସନ ଯଦି ଆମେ ଦେଖିବା, ତାହେଲେ ଏହାର ଡେଫିନେସନ ଆମର ରହିଛି। ସୋ ଆମର ଡେଫିନେସନ କହୁଛି, when the non price determinants of demand, ଚାହିଦାର ଯେତେ ବି ନନ୍ ପ୍ରାଇସ୍ ଡିଟରମିନାଣ୍ଟସ ରହିଛନ୍ତି କିମ୍ବା ଦରକୁ ଛାଡି ଯେତେ ବି କାରକ ରହିଛନ୍ତି, is change, ଯେତେବେଳେ ସେମାନେ ଚେଞ୍ଜ ହୋଇଥାନ୍ତି, the demand curve shift to the right or left. ସେତେବେଳେ କଣ ହୋଇଥାଏ? ଡିମାଣ୍ଡ ଯେତେବେଳେ କର୍ଭ ରହିଥାଏ, ଏଭଳି ଭାବରେ ଆମର ଡିମାଣ୍ଡ କର୍ଭ ରହିଥାଏ, ସେଇ ଡିମାଣ୍ଡ କର୍ଭ ଆଗକୁ ଯାଇଥାଏ କିମ୍ବା ପଛକୁ ଆସିଥାଏ ବୋଲି ସେ କହୁଛି। କେତେବେଳେ ହୋଇଥାଏ? ଯେତେବେଳେ ନନ୍ ପ୍ରାଇସ୍ ଡିଟରମିନାଣ୍ଟସ କିମ୍ବା ଦରକୁ ଛାଡି ଅନ୍ୟ କାରକ ଯେତେବେଳେ ପରିବର୍ତ୍ତନ ହୋଇଥାଏ। ଯେପରି ଅନ୍ୟ କାରକ କଣ? ଅନ୍ୟ କାରକ ହେଉଛି ଆମେ ପପୁଲେସନ ନେଇଥିଲେ କିମ୍ବା ଜନସଂଖ୍ୟା ନେଇଥିଲେ, ତାପରେ ହେଉଛି ଆମର କ୍ଲାଇମେଟ, ତାପରେ ହେଉଛି ରିଲେଟେଡ ଗୁଡ୍ସ, ଯାହାକୁ ଆମେ ସମ୍ପର୍କୀୟ ଦ୍ରବ୍ୟ ବୋଲି କହିଥାଉ, ତାପରେ ହେଉଛି ଇନକମ ଅଫ the consumer. ଏହା ହେଉଛି ଦରକୁ ଛାଡି ଅନ୍ୟ ସବୁ କାରକ ଯେତେବେଳେ ପରିବର୍ତ୍ତନ ହୋଇଥାଏ ଏବଂ ସେ ସମୟରେ ଯାହା ବି ଆମର ଡିମାଣ୍ଡରେ ପରିବର୍ତ୍ତନ ଆସିଥାଏ, ତାହାକୁ ଆମେ କହିଥାଉ ଚେଞ୍ଜ ଇନ୍ ଡିମାଣ୍ଡ ବୋଲି କହିଥାଉ କିମ୍ବା ଚାହିଦାରେ ପରିବର୍ତ୍ତନ ବୋଲି କହିଥାଉ। ସୋ ଓଡିଆରେ ମଧ୍ୟ ତାହା ରହିଛି, ଦରକୁ ଛାଡି ଯେତେବେଳେ ଅନ୍ୟ କାରକ ପରିବର୍ତ୍ତନ ହୋଇଥାଏ, ସେତେବେଳେ ତାହାକୁ ଆମେ ଚାହିଦା ରେଖା, ସେତେବେଳେ କଣ ହୋଇଥାଏ? ଚାହିଦା ରେଖା ବାମ କିମ୍ବା ଡାହାଣକୁ ସ୍ଥାନାନ୍ତର ହୋଇଥାଏ। ତାହାକୁ ମୁଖ୍ୟ ଚାହିଦାରେ ପରିବର୍ତ୍ତନ କୁହାଯାଏ କିମ୍ବା ଚେଞ୍ଜ ଇନ୍ ଡିମାଣ୍ଡ ବୋଲି କୁହାଯାଏ। ହେଲେ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ କେତେବେଳେ କୁହାଯାଏ? ଯେତେବେଳେ when the other factors remaining constant. Other factor ଅର୍ଥ ହେଉଛି ପ୍ରାଇସ୍ କୁ ଛାଡି ଯେତେ ବି ଆମର ଫ୍ୟାକ୍ଟର ରହିଥିଲେ, ଯାହାକୁ ଆମେ କ୍ଲାଇମେଟ କହିଥାଉ, ପପୁଲେସନ କହିଥାଉ, ଏ ସମସ୍ତ ଏଥିରେ ଚେଞ୍ଜ ହେବେ ନାହିଁ। କେବଳ ଗୋଟିଏ ଫ୍ୟାକ୍ଟର ଚେଞ୍ଜ ହେବ, ଯାହାକୁ ଆମେ ପ୍ରାଇସ୍ ବୋଲି କହିଥାଉ। ସୋ ଯେତେବେଳେ ପ୍ରାଇସ୍ ଚେଞ୍ଜ ହୋଇଥାଏ, ତାହେଲେ ଆମର ଡିମାଣ୍ଡ କର୍ଭରେ ଗୋଟିଏ ଲାଇନ ହିଁ ରହିବ। ଏଭଳି ଭାବରେ ଡିମାଣ୍ଡ କର୍ଭ ରହିଥାଏ ଏବଂ ସେଇ ଡିମାଣ୍ଡ କର୍ଭରେ ସପୋଜ କନଜ୍ୟୁମର ଏଠାରେ ଅଛି, ତାହେଲେ ସେ ବର୍ତ୍ତମାନ ସ୍ଥାନାନ୍ତର ହୋଇ ଗୋଟିଏ ଡିମାଣ୍ଡ କର୍ଭରେ ହିଁ ଏଠାକୁ ପହଞ୍ଚିଥାଏ। ସୋ ତାହାକୁ ଆମେ କହିଥାଉ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ କିମ୍ବା ଚାହିଦାର ପରିମାଣରେ ପରିବର୍ତ୍ତନ ବୋଲି କହିଥାଉ। ସୋ ଓଡ଼ିଆରେ ମଧ୍ୟ ତାହା ରହିଛି। ଓଡ଼ିଆରେ କହିଛି, ସମସ୍ତ କାରକ ସ୍ଥିର ରହି କେବଳ ଦରରେ ପରିବର୍ତ୍ତନ ହେଲେ ଚାହିଦାରେ ପରିବର୍ତ୍ତନ ହୋଇଥାଏ। କେବଳ ଦର, କେବଳ ପ୍ରାଇସ୍ କିମ୍ବା ଚେଞ୍ଜ ହୋଇଥାଏ, ତାହାକୁ ଆମେ ଚାହିଦାର ପରିମାଣରେ ପରିବର୍ତ୍ତନ କିମ୍ବା ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ ବୋଲି କହିଥାଉ। ସୋ ସେତେବେଳେ କଣ ହୋଇଥାଏ? ସେତେବେଳେ କନଜ୍ୟୁମର ଗୋଟିଏ ଲାଇନରେ ହିଁ ରହିଥାଏ। କନଜ୍ୟୁମର କେବଳ ଗୋଟିଏ ଲାଇନରେ ହିଁ ରହି ତାର କେବଳ ପଏଣ୍ଟ ଚେଞ୍ଜ ହୋଇଥାଏ। ସୋ ତାହାକୁ ଆମେ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ ବୋଲି କହିଥାଉ। ତ ଏବେ ଯଦି ଆମେ ଡାଇଗ୍ରାମ ମାଧ୍ୟମରେ ବୁଝିବା, ତାହେଲେ ଡାଇଗ୍ରାମ ମାଧ୍ୟମରେ କଣ କହୁଛି? ଠିକ ଆମେ ଯାହା ପଢିଲେ ତାହା ହିଁ ଡାଇଗ୍ରାମ ମାଧ୍ୟମରେ ବୁଝିବା। ସୋ ପ୍ରଥମ ରହିଛି ଚେଞ୍ଜ ଇନ୍ ଡିମାଣ୍ଡ। ଆମେ ଚେଞ୍ଜ ଇନ୍ ଡିମାଣ୍ଡ କଣ ପଢିଥିଲେ? ଚେଞ୍ଜ ଇନ୍ ଡିମାଣ୍ଡ ପଢିଥିଲେ, ଯେତେବେଳେ ଆମେ ପ୍ରାଇସ୍ କୁ ଛାଡି, ଏଭଳି ଭାବରେ ପ୍ରାଇସ୍ ରହିଛି ଏବଂ ସେଇ ପ୍ରାଇସ୍ କୁ ଛାଡି ଯେତେବେଳେ ଅନ୍ୟ ସବୁ କାରକ, ଯାହା ବି ଆମେ ଫ୍ୟାକ୍ଟର କହିଥାଉ, ଯେପରି ପପୁଲେସନ ହେଲା, ତାପରେ income of the consumer, then ହେଉଛି related goods, price of the related goods, ତାପରେ ହେଉଛି ବିଭିନ୍ନ ଫ୍ୟାକ୍ଟର ରହିଛି, ସେଇ ଫ୍ୟାକ୍ଟର ଗୁଡିକ ଏଥିରେ ଚେଞ୍ଜ ହେବେ, ଯାହା ଦ୍ୱାରା ଆମର ଡିମାଣ୍ଡରେ ମଧ୍ୟ ଚେଞ୍ଜେସ୍ ହୋଇପାରିବ। ଯେଭଳି ଭାବରେ ଆମର ପ୍ରାଇସ୍ ଏଠାରେ କନଷ୍ଟାଣ୍ଟ ରହିବ। ପ୍ରାଇସ୍ ରହିଛି ଓପି, ପ୍ରାଇସ୍ ରହିଛି ଓପି। ଆମର ପ୍ରାଇସ୍ ଯାହା ବି ରହିଛି, ସେଇ ପ୍ରାଇସ୍ ଏଠାରେ କନଷ୍ଟାଣ୍ଟ ରହିଛି। ସୋ ଯେତେବେଳେ ପ୍ରାଇସ୍ କନଷ୍ଟାଣ୍ଟ ରହିଛି, ସେତେବେଳେ କଣ ହୋଇଥାଏ ଦେଖନ୍ତୁ। ଏଇଭଳି ଭାବରେ ଆମର ଯୋଉ ପ୍ରାଇସ୍ ରହିଛି, ତାହା କନଷ୍ଟାଣ୍ଟ ରହିଛି ଏବଂ ଯେତେବେଳେ ଆମର କୋଲ୍ଡ ଡ୍ରିଙ୍କ ର ଆମେ ଏକ୍ସାମ୍ପଲ ନେଇଥିଲେ, ସୋ କୋଲ୍ଡ ଡ୍ରିଙ୍କ ର ସାଧାରଣ ଡିମାଣ୍ଡ, ଯେତେବେଳେ ସାଧାରଣ ଡିମାଣ୍ଡ କିମ୍ବା ଇକ୍ୱାଲ ଡିମାଣ୍ଡ ରହିଛି OQ, OQ ଏଭଳି ଭାବରେ ରହିଛି OQ, ତାର ପ୍ରଥମ ଡିମାଣ୍ଡ ରହିଛି OQ। ହେଲେ ଯେତେବେଳେ କଣ ହୋଇଥାଏ? ହେଲେ ଯେତେବେଳେ ଏଇ ଯୋଉ କୋଲ୍ଡ ଡ୍ରିଙ୍କ ର ପ୍ରାଇସ୍ ଯେଉଁ ସମୟରେ ୱିଣ୍ଟର ସିଜନରେ କେବଳ OQ ରହିଥିଲା ତାହାର ଡିମାଣ୍ଡ। ହେଲେ ଯେତେବେଳେ ୱିଣ୍ଟର ସିଜନ, ଯେତେବେଳେ ସମର ସିଜନ କିମ୍ବା ଖରା ଦିନକୁ ତାହା ଆସିଲା, ତାହେଲେ ତାର ଡିମାଣ୍ଡ ବୃଦ୍ଧି ପାଇବ। ସୋ ସେତେବେଳେ ଆମର ଡିମାଣ୍ଡ ବୃଦ୍ଧି ପାଇ OQ1 କୁ ପହଞ୍ଚି ଯାଇଛି। ଯେଭଳି ଆପଣ ଦେଖିପାରିବେ, OQ1 କୁ କିମ୍ବା ବୃଦ୍ଧି ପାଇଛି। ହେଲେ ଯେତେବେଳେ ଦେଖନ୍ତୁ, ସପୋଜ ଆମେ ଏଇ ଯୋଉ ୱିଣ୍ଟର ସିଜନ ରହିଛି ଏବଂ ଖରା ଦିନରୁ ଯେତେବେଳେ ଆମେ ୱିଣ୍ଟର ସିଜନ କୁ ଆସୁଛି କିମ୍ବା ଶୀତ ଦିନକୁ ଆସୁଛି, ଏହା ହେଉଛି ଆମର ସମର ସିଜନ ଏବଂ ସେଇ ସମର ସିଜନ କିମ୍ବା ଖରା ଦିନେ ଆମର ଯୋଉ କ୍ୱାଣ୍ଟିଟି ଡିମାଣ୍ଡ ରହିଥିଲା, ତାହା OQ1 ରହିଥିଲା। ହେଲେ ଯେତେବେଳେ ୱିଣ୍ଟର ସିଜନ ଆସିଥାଏ, ତାହେଲେ କେହି ମଧ୍ୟ କିମ୍ବା କମ ପରିମାଣରେ ହିଁ କଣ କରିଥାନ୍ତି? କୋଲ୍ଡ ଡ୍ରିଙ୍କ ପିଇଥାନ୍ତି। ତେଣୁ ଆମର ଡିମାଣ୍ଡ ମଧ୍ୟ ହ୍ରାସ ପାଇଥାଏ। ସୋ ଆମର ଡିମାଣ୍ଡ ବର୍ତ୍ତମାନ OQ2 କୁ ହ୍ରାସ ପାଇଛି। ଆପଣମାନେ ଦେଖିପାରୁଥିବେ, OQ2 କୁ ଏଭଳି ଭାବରେ ହ୍ରାସ ପାଇଛି। ତେଣୁ କଣ ହେଉଛି, ଆପଣମାନେ ବୁଝିପାରୁଥିବେ, ଯେତେବେଳେ କଣ ହେଉଛି, ଅଦର ଫ୍ୟାକ୍ଟର ଯେପରି କ୍ଲାଇମେଟ ଏଠାରେ ଚେଞ୍ଜ ହଉଛି, ୱିଣ୍ଟର ସିଜନ ରୁ ସମର ସିଜନ କୁ ଯାଉଛି ଏବଂ ସମର ସିଜନ ରୁ ୱିଣ୍ଟର ସିଜନ କୁ ଆସୁଛି, ତାହା ଫଳରେ ଆମର ଯୋଉ ଡିମାଣ୍ଡ ଚେଞ୍ଜ ହଉଛି, ତାହାକୁ ମୁଖ୍ୟତଃ ଚେଞ୍ଜ ଇନ୍ ଡିମାଣ୍ଡ ବୋଲି କହିଥାଉ। ସୋ ଚେଞ୍ଜ ଇନ୍ ଡିମାଣ୍ଡ ହେଲେ କଣ ହୋଇଥାଏ? ଆମର ଯୋଉ ଡିମାଣ୍ଡ ରେଖା ରହିଛି, ତାହା ମୁଖ୍ୟତଃ ରାଇଟ କୁ ଆସିଥାଏ ଏଭଳି ଭାବରେ କିମ୍ବା ଲେଫ୍ଟ କୁ ଯାଇଥାଏ। ଯେତେବେଳେ ଆମର ଡିମାଣ୍ଡ ବୃଦ୍ଧି ପାଇଥାଏ, ସେତେବେଳେ ଆମର ଡିମାଣ୍ଡ ରେଖା ଆଗକୁ ଆସିଥାଏ ଏବଂ ଯେତେବେଳେ ହ୍ରାସ ପାଇଥାଏ, ସେତେବେଳେ ପଛକୁ କିମ୍ବା ଲେଫ୍ଟ କୁ ସ୍ଥାନାନ୍ତର ହୋଇଥାଏ। ତାହାକୁ ମୁଖ୍ୟତଃ ଆମେ ଚେଞ୍ଜ ଇନ୍ ଡିମାଣ୍ଡ କିମ୍ବା ଚାହିଦାରେ ପରିବର୍ତ୍ତନ ବୋଲି କହିଥାଉ। ସୋ ଆମର ନେକ୍ସଟ ରହିଛି ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ କିମ୍ବା ଚାହିଦାର ପରିମାଣରେ ପରିବର୍ତ୍ତନ। ଆମେ ଚାହିଦାର ପରିମାଣରେ ପରିବର୍ତ୍ତନ କେତେବେଳେ କହିଥାଉ? ଯେତେବେଳେ କେବଳ ଅନ୍ୟ ସବୁ କାରକ ଯେପରି population, climate, income of the consumer, ଏ ସମସ୍ତ ସ୍ଥିର ରହି, ଏ ସମସ୍ତ କଣ ରହିବେ? ଏ ସମସ୍ତ ସ୍ଥିର ରହିବେ, ଯାହା ଆମେ ଲ ଅଫ ଡିମାଣ୍ଡ ରେ ପଢିଥିଲେ। ଲ ଅଫ ଡିମାଣ୍ଡ ରେ ଆମେ କଣ ପଢିଥିଲେ? ଲ ଅଫ ଡିମାଣ୍ଡ ରେ ଆମେ ପଢିଥିଲେ, ଅନ୍ୟ ସବୁ କାରକ କିମ୍ବା ଅନ୍ୟ ସବୁ ଫ୍ୟାକ୍ଟର ରହିଛି, ସେ ଫ୍ୟାକ୍ଟର କନଷ୍ଟାଣ୍ଟ ରହିବେ ଏବଂ କେବଳ ପ୍ରାଇସ ରେ ଚେଞ୍ଜେସ୍ ହେଲେ ଆମର ଡିମାଣ୍ଡ ରେ ଯେଉଁଭଳି ପରିବର୍ତ୍ତନ ଆସିଥାଏ, ତାହାକୁ ଆମେ ଲ ଅଫ ଡିମାଣ୍ଡ ରେ ପଢିଥିଲେ। So law of demand and change in quantity demand ଟା ସେମ୍ ରହିଛି। ଯେତେବେଳେ ଆମର ପ୍ରାଇସ ରେ ଚେଞ୍ଜେସ୍ ହୋଇଥାଏ, ସେଇ ସମୟରେ ଗୋଟିଏ କନଜ୍ୟୁମର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ଯେଭଳି ଭାବରେ ଏଇ ଡାଇଗ୍ରାମ ମାଧ୍ୟମରେ ଆମେ ବୁଝିବା। ସପୋଜ ଆମର ପ୍ରଥମ କ୍ୱାଣ୍ଟିଟି ଡିମାଣ୍ଡ ରହିଛି OP। OP ରହିଛି ଆମର ପ୍ରାଇସ୍, ଯାହାକୁ ଆମେ ଦର ବୋଲି କହିଥାଉ। ଏହା ରହିଛି ଆମର ପ୍ରଥମ ପ୍ରାଇସ୍ ଏବଂ ଆମର ପ୍ରଥମ ଡିମାଣ୍ଡ ରହିଛି OQ। ପ୍ରଥମ ପ୍ରାଇସ୍ କେତେ ରହିଛି? OP। ଏବଂ OP ଥିଲା ବେଳେ ଆମର ଯେଉଁ ଡିମାଣ୍ଡ ରହିଛି OQ1। ଯେତେବେଳେ ଦେଖନ୍ତୁ, ଆମର ପ୍ରାଇସ୍ ଟି ବୃଦ୍ଧି ପାଇଛି କିମ୍ବା ଯେଉଁ ଗୁଡ୍ସ ର, ଯେକୌଣସି ଗୁଡ୍ସ ଆମେ ନେଇପାରିବା, ସେଇ ଗୁଡ୍ସ ର ପ୍ରାଇସ୍ ଯେତେବେଳେ ବୃଦ୍ଧି ପାଇଛି, ପ୍ରାଇସ୍ ବୃଦ୍ଧି ପାଇଲେ କଣ ହୋଇଥାଏ? ଆମର ଡିମାଣ୍ଡଟା ହ୍ରାସ ପାଇଥାଏ। ତାହେଲେ ଏଇ ଲାଇନ କୁ ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଲାଇନ ରହିଛି, ଏଇ ଲାଇନ ବର୍ତ୍ତମାନ OQ2 କୁ ହ୍ରାସ ପାଇଛି। ଦେଖିପାରୁଥିବେ ଆପଣମାନେ, OQ2 କୁ ହ୍ରାସ ପାଉଛି। ହେଲେ ଯେତେବେଳେ କଣ ହେଉଛି, ଆମର ଯୋଉ ପ୍ରାଇସ୍ ଟି ହ୍ରାସ ପାଉଛି OP1, ଯେତେବେଳେ OP1 କୁ ହ୍ରାସ ପାଉଛି, ଠିକ ସେଇ ସମୟରେ କଣ ହେଉଛି, ଆମର ଯୋଉ ଡିମାଣ୍ଡ ରହିଛି ସେଇ ଡିମାଣ୍ଡ ଏଇଭଳି ଭାବରେ ବୃଦ୍ଧି ପାଉଛି, OQ1 କୁ ବୃଦ୍ଧି ପାଉଛି। ଏଇ ଯୋଉ ଆମେ ଲେଖିଥିଲେ, ଦେଖିପାରୁଥିବେ, ଏହା OQ1 ନୁହେଁ, OQ। ତାପରେ ଯେତେବେଳେ କଣ ହୋଇଥାଏ, ଯେତେବେଳେ ଆମର ଯୋଉ ଡିମାଣ୍ଡ ରହିଛି, ଡିମାଣ୍ଡ ବୃଦ୍ଧି ପାଉଛି ଏବଂ ଦର ଯଦି ହ୍ରାସ ପାଉଛି, ସେ ସମୟ ଯୋଉ ଆମର ଡିମାଣ୍ଡଟା ବୃଦ୍ଧି ପାଉଛି, ତାହାକୁ ଆମେ ଏଠାରେ ଶୋ କଲେ। ଆମର ଯୋଉ ନର୍ମାଲ ଡିମାଣ୍ଡ ରହିଥିଲା, normal demand and normal price ଟି ଏହା ରହିଥିଲା। ସୋ ଆପଣମାନେ ବୁଝିପାରିଲେ ଚେଞ୍ଜ ଇନ୍ ଡିମାଣ୍ଡ କଣ and change in demand କଣ। ଯଦି ଭିଡିଓ ଭଲ ଲାଗିଥିବ ଏବଂ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ଏଇ ଭିଡିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।